ଆମର ବର୍ତ୍ତମାନ ବିଳମ୍ବ କିସମ ଧାନ ବର୍ତ୍ତମାନ ଫୁଲ ଅବସ୍ଥାରୁ କ୍ଷୀର ଅବସ୍ଥାକୁ ଯାଉଛି। ଏହି ସମୟରେ ଆମେ ସାଧାରଣତଃ ଜମିରେ ଫୁଲ ଅବସ୍ଥାରେ ଆମେ ଜମି ଭିତରେ ପ୍ରବେଶ କରିବାନି ବା କୌଣସି ପ୍ରକାର ଇଣ୍ଟରକଲଚରାଲ କାର୍ଯ୍ୟକ୍ରମ କିଛି କରିବାନି। ସାଧାରଣତଃ ଫୁଲଟା 7 ଦିନ ରହିଥାଏ, ତେଣୁ ଏ 7 ଦିନ ଭିତରେ ଆମେ କୌଣସି ପ୍ରକାର କାର୍ଯ୍ୟକ୍ରମ କରିବାନି। ଆଉ ବର୍ତ୍ତମାନ ଆମର ଯେଉଁ ଫୁଲ ଅବସ୍ଥା ବା କ୍ଷୀର ଢୋକିବା ଅବସ୍ଥା ଯାକେ ଆମେ ଜମିରେ 2 ଇଞ୍ଚ ଠିଆ ପାଣି ବାନ୍ଧିକି ରଖିବା ଦରକାର, କାହିଁକି ଏ ସମୟରେ ବହୁତ ପାଣି ଫସଲ ଦରକାର କରିଥାଏ। ଆଉ ଏ ସମୟରେ ସାଧାରଣତଃ ଆମର କାଣ୍ଡବିନ୍ଧା ପୋକ ଦେଖାଯାଇଥାଏ, ଯେଉଁଟାକି ପୁରା ଆମର କେଣ୍ଡାଟାକୁ ଅଗାଡ଼ି କରିଦେଇଥାଏ। ତେଣୁ ଆମେ ଚାଷୀ ଭାଇମାନେ ଜମିରେ ବୁଲିକି ଦେଖନ୍ତୁ, ଯଦି ଜମି ଭିତରେ ପ୍ରଜାପତି ମାଟିଆ ପାଉଁଶିଆ ରଙ୍ଗର ଯଦି ପ୍ରଜାପତି ବୁଲୁଥାନ୍ତି, ତାହେଲେ ସେମାନେ ଦେଖିବେ ଯେ ଏଥିରେ କାଣ୍ଡବିନ୍ଧା ପୋକ ରହିଛନ୍ତି। ତେଣୁ ତାକୁ କଣ୍ଟ୍ରୋଲ କରିବା ପାଇଁ ଆମର ଯେଉଁ ଟ୍ରାଇଜୋଫସ୍ ଔଷଧ ମିଳୁଛି, ତାକୁ ଗୋଟେ ଲିଟରକୁ ଗୋଟେ 2 ml ହିସାବରେ ଆମେ ତାକୁ ସ୍ପ୍ରେଇଂ ଯଦି କରିବା, ତାହେଲେ କାଣ୍ଡବିନ୍ଧା ପୋକ ଦମନ ହୋଇପାରିବ ଏବଂ ଆମର ଆଉ କେଣ୍ଡା ଅଗାଡ଼ି ହେବନି। ସାଧାରଣତଃ ଏହି ସମୟରେ ମଧ୍ୟ ଆମର ଗୋଟେ ଫଲସମୋଟ ରୋଗ ଲାଗିଥାଏ, ଯେଉଁଟାକି ଧାନ ମଞ୍ଜିକି କଭର୍ କରିକି ଥାଏ ଏବଂ ୟାଦ୍ୱାରା ଧାନର ଗୁଣାତ୍ମକ ମୂଲ୍ୟ ନଷ୍ଟ ହୋଇଯାଇଥାଏ। ତେଣୁ ଆକୁ ଦମନ କରିବା ପାଇଁ ଆମେ ଯେତେବେଳେ ଧାନର ଡଫ୍ ବା କ୍ଷୀର ଭଳିଆ ଅବସ୍ଥା ଥାଏ, ସେ ସମୟରେ ଆମେ ବେଭିଷ୍ଟିନ୍ ଗୋଟେ ଲିଟରକୁ 2 ଗ୍ରାମ ହିସାବରେ ଯଦି ସ୍ପ୍ରେ କରିଦେବା, ତାହେଲେ ଏ ଫଲ୍ସ ରୋଗ ମଧ୍ୟ ଦେଖାଯିବ। ସେଇଭଳି ଆମେ ଧାନ କାଟିବାର ଯେତେବେଳେ ଧାନ 80 ଭାଗ ପାଚିଯିବ, ଆମେ ଧାନକୁ କାଟିଦେବା ଏବଂ ଧାନ କାଟିବାର 10 ଦିନ ଆଗରୁ ଆମ ଜମିରୁ ଜଳକୁ ନିଷ୍କାସନ କରିବା। ଆଉ ଯେଉଁ ଭାଇମାନେ ବିହନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଧାନକୁ କାଟି ଜମିରେ 4-5 ଦିନ ପକାଇ ଦିଅନ୍ତୁ, ଯାହାଫଳରେ କି 4-5 ଦିନ ଖରା ଓ କାକର ଖାଇବ, ଯଦ୍ୱାରା ଆମ ଧାନର ଯେଉଁ ବିହନର ଯେଉଁ ଗୁଣାତ୍ମକ ମୂଲ୍ୟ ବୃଦ୍ଧି ହେବ।